ରଗାର।
ମତେ ରଗାନି କହୁଛି। ସବୁବେଳେ ସେଇ ଗେହ୍ଲା ପଣିଆ ମତେ ଭଲ ଲାଗେ ନା। ସବୁବେଳେ ସେଇ ବଙ୍କା ତାର କଥା ମୋ ମୁଣ୍ଡରେ ପଶେ ନା।
ହ୍ୟାଲୋ, ଏ ହୁଣ୍ଡି, କଥାଟାକୁ ଇଙ୍ଗିତରେ ନ କହିଲେ ଯଦି ପ୍ରଘଟ ହେଇଯାଏ ନା, ସବୁ ଯୋଜନା ଭଣ୍ଡୁର ହେଇଯିବ।
ସେଇ ବଙ୍କା କଥା ମତେ ସିଧା ସିଧା କୁହ, କଣ କହିବାର ଅଛି?
ହ୍ୟାଲୋ, ଏ ହୁଣ୍ଡି, ସେଦିନ ପୁରା ତୋ କାନରେ ଏତେ କଥା କିରି କହିଦେଲି, ସବୁ କଣ ଏକାବେଳେ ଭୁଲିଗଲୁ? ଆଉ ଅଳ୍ପ ଦିନରେ ଦେଖିବୁ, ସ୍ୱର୍ଗରୁ ଦେବତା ମାନେ ଆସିକି ପୁଣି ତୋ ସେବାରେ ଲାଗିଯିବେ। ଆଉ ଦେଖିବୁ, ଲକ୍ଷ୍ମୀ ସାଆନ୍ତାଣୀ ନିଜେ ଆସି ଏ ଘରେ ରତ୍ନ ଗୁଡାକ ବୁଡେଇ ଦେଇଯିବେ।
କି ହବ ସେ ରତ୍ନ? ଯୋ ରତ୍ନ ପାଇଁ ଚାହିଁ ଚାହିଁ ମୋ ଆଖିର ପାଣି ମଲାଣି, ସେଇ ରତ୍ନର ତ ଦେଖା ନାହିଁ। କୂଳକୁ ଯିବାକୁ ବସିଲାଣି। ତୁମେ ମତେ ରାଣୀ ସଜେଇବାକୁ ଚାହିଁଛ।
ଆଲୋ ହେ ହୁଣ୍ଡି, ଏ ମୋ ମୁଣ୍ଡ ପୁରା ସବୁବେଳେ ସେଇ ଯୋଜନାରେ ମାତିଛି। ଖାଲି ଯୋଜନା ସଫଳ ହେଇଗଲେ ଏଇ ଦେ
ତୁମର ଏଇ ବାହାପିଆ କଥା ଗୁଡାକରେ କାଣି କଉଡ଼ି ଟିକେର ମୂଲ୍ୟ ନାହିଁ। ବାହା ହବାର ଆମର 10 ବର୍ଷ ପୁରିଲା, ହେଲେ ମୋର କଣ ଯୋ ଫାଙ୍କାକୁ।
ବୁଝିଲ, ବୁଝିଲ ଶ୍ରୀମତୀ, ଆଉ ଫାଙ୍କା ରହିବ ନାହିଁ। ଆମ ସେନାପତି ରାଜା ହେଲା ମାତ୍ରେ ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀ ହେବି। ତମେ ଦେଖିବ ଶ୍ରୀମତୀ, ତମେ ନା ତମେ କେତେ ଠାଟ ବାଟରେ ରହିବ।
ତୁମର ସେଇ ଠାଟ ବାଟରେ।
ଘଣ୍ଟାସୁର ଆଜ୍ଞା ଘରେ ଅଛନ୍ତି କି? ଆପଣଙ୍କୁ ସେନାପତି କାଳଘଣ୍ଟ ନିର୍ଦ୍ଦେଶ ଦେଇଛନ୍ତି ଦେଖା କରିବା ପାଇଁ। ଆପଣ ଶୀଘ୍ର ଆସନ୍ତୁ।
ବୁଝିଲ ଶ୍ରୀମତୀ, ଆସିଗଲା, ଆସିଗଲା, ଆଜ୍ଞା ଆସିଗଲା। ଆଉ ବେଶୀ ସମୟ ବାକି ନାହିଁ। ଖାଲି ରହିଲା ମୋ ମୁଣ୍ଡର ପଗଡ଼ି ଆଉ ଅଣ୍ଟିର।